Hello everyone, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ପୁରୁଣା ବ୍ଲାଉଜରୁ ମାପ କେମିତି ନେବେ ଆଉ କେମିତି କପଡ଼ାରେ କାଟିବେ, ମୁଁ ଆଜି ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ବ୍ଲାଉଜର ମାପ ନେବା ମୁଁ ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ମୋର ଏଇଟା ପୁରୁଣା ବ୍ଲାଉଜ। ପୁରୁଣା ବ୍ଲାଉଜକୁ ପ୍ରଥମେ କେଉଁ ମାପ ନେବେ, କେମିତି ନେବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ବତେଇବି। ତ ଆପଣମାନେ ପ୍ରଥମେ କ'ଣ କରିବେ? ଖାତା ପେନ୍ ଗୋଟେ ରଖିବେ ପାଖରେ। ତାପରେ ପୁରୁଣା ବ୍ଲାଉଜ ଆପଣଙ୍କ ମୁଁ ଯେମିତି ମାପ କରିବି, ସେମିତି ମାପ ଆପଣମାନେ ବି କରିବେ ଆଉ ଲେଖିବେ। ତାପରେ କ'ଣ କରିବେ ଆପଣମାନେ? କ'ଣ କରିବେ ନା, ଖାତା ପେନ୍କୁ ସାଇଡ଼୍ କରିଦେବେ। ତାପରେ ମୁଁ ଯେମିତି ମାପ କରୁଛି, ଆପଣମାନେ ସେମିତି ମାପ କରିବେ। ଦେଖନ୍ତୁ, ମୋର ଏଇଠି ବ୍ଲାଉଜର ଲମ୍ବ ଏଇଠି ମୋର କେତେ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ଏଇଠି ଅଛି 14 ଇଞ୍ଚ, ରେଡ଼ି ଲମ୍ବ ଅଛି 14 ଇଞ୍ଚ। ତ ମୁଁ ଏଇଠି ଲେଖିଦେଉଛି। ଆପଣମାନଙ୍କର ଯେତେ ଲମ୍ବ ଅଛି, ଆପଣମାନେ ସେଇଭଳି ଲେଖିଦିଅନ୍ତୁ। ତାପରେ ଏବେ ଦେଖନ୍ତୁ, ମୁଁ କ'ଣ ମାପ କରିବି। ତାପରେ ବ୍ଲାଉଜକୁ ମୁଁ ସିଧା ଯେମିତି ରଖୁଛି, ଆପଣମାନେ ବି ଏଇଭଳି ରଖିବେ। ତାପରେ ପ୍ରଥମେ ଆମେ କ'ଣ କରିବା? ଛାତିର ମାପ ନେବା। ଛାତିର ମାପ ମୁଁ ଦେଖନ୍ତୁ କେଉଁଠୁ କେମିତି ନେଉଛି। ତ ଏଇଭଳି ଆପଣମାନେ ବି ଛାତିର ମାପ ନେଇଯିବେ। ବ୍ଲାଉଜକୁ ଜମା ବି ଟାଣିବେନି। ଯେମିତି ବ୍ଲାଉଜ ମୁଁ ରଖିଛି, ଆପଣମାନେ ଏଇଭଳି ବ୍ଲାଉଜର ମାପ ନେବେ। ମୁଁ ଯେମିତି ମାପ ନେଇଛି, ସେଇଭଳି ନେବେ। ତ ଦେଖନ୍ତୁ, ମୋର ଏଇଠି ଅଛି ସିଧା ଛାତିର ମାପ 19 ଇଞ୍ଚ। 19 ଇଞ୍ଚକୁ ଡବଲ୍ କଲେ ଆମର ହେଉଛି 38 ଇଞ୍ଚ। ଡବଲ୍ କରିଦେବେ। ଏଇଠି ଆମର ଛାତିର ମାପ ଏଇଠି ମୋର କେତେ ଅଛି? 38 ଇଞ୍ଚ। ତ ଆପଣମାନଙ୍କର ଯେତିକି ଥିବ, ଆପଣମାନେ ସେଇଭଳି ଲେଖିଦେବେ। ତାପରେ ଏବେ ଦେଖନ୍ତୁ, ମୁଁ ଅଣ୍ଟାର ମାପ ନେଉଛି। ଅଣ୍ଟାର ମାପ ମୋର ଏଇଠି କେତେ ଅଛି? 14 ଇଞ୍ଚ। 14 ଇଞ୍ଚ ଅଛି। ତ 14 ଇଞ୍ଚକୁ ଡବଲ୍ କଲେ ଆମର ଅଣ୍ଟା ହେଉଛି କେତେ? 28 ଇଞ୍ଚ। ତ ମୁଁ ଏଇଠି ଅଣ୍ଟାର ମାପ ଲେଖିଦେଉଛି 28 ଇଞ୍ଚ। ଆପଣମାନଙ୍କର ବି ଯେତିକି ଅଣ୍ଟା ଥିବ, ଅଣ୍ଟାର ମାପ ସେଇଭଳି ଲେଖିଦେବେ ଅଣ୍ଟାର ମାପ। ତାପରେ ସୋଲ୍ଡର ମାପ ନେବା। ସୋଲ୍ଡର ମୁଁ ଏଇଠି କେମିତି ମାପ କରୁଛି ଦେଖନ୍ତୁ। ମୁଁ ଯେଉଁଭଳି ମାପ କରିବି, ଆପଣମାନେ ବି ସେଇଭଳି ମାପ କରିଦେବେ। ତ ଦେଖନ୍ତୁ, ସୋଲ୍ଡର ମୋର ଏଇଠି ଅଛି 11.5 ଇଞ୍ଚ। ତ ମୁଁ ଏଇଠି ଲେଖିଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଲେଖିକିରି, ତ ସୋଲ୍ଡର ମାପ ଏଇଠି ମୋର ଅଛି 11.5 ଇଞ୍ଚ। ଆପଣମାନେ ବି ଯେତିକି ଥିବ ସୋଲ୍ଡର ମାପ, ସେଇଭଳି ଲେଖିଦେବେ। ତାପରେ ଏବେ ନେବା ଫ୍ରଣ୍ଟ ନେକ୍ ଡିପ୍। ତ ଫ୍ରଣ୍ଟ ନେକ୍ ଆମର କେତେ ଅଛି ଡିପ୍? ତ ଦେଖନ୍ତୁ, ମୋର ଏଇଠି ଅଛି 7 ଇଞ୍ଚ। 7 ଇଞ୍ଚ ନେବେ। ମୋର ଅଛି 7 ଇଞ୍ଚ, ଆପଣମାନଙ୍କର ଯେତିକି ଅଛି ସେତିକି ହିଁ ଲେଖିବେ। ମୁଁ ଯେହେତୁ ଏଇଟା ପୁରୁଣା ବ୍ଲାଉଜର ମାପ କେମିତି ନେବେ, ଏଇଟା ମୁଁ ଆପଣମାନଙ୍କୁ ବତାଉଛି। ତ ଆପଣମାନେ ବି ଏଇଭଳି ଗୋଟେ ପୁରୁଣା ବ୍ଲାଉଜ ରଖିବେ, ମୁଁ ଯେମିତି ମାପ କରୁଛି ସେଇଭଳି ମାପ କରିବେ। ତାପରେ ଏବେ ଦେଖନ୍ତୁ, ବ୍ୟାକ୍ ନେକ୍ ଡିପ୍ କେଉଁ କେଉଁ ପଟୁ ନେବେ? ଉପର ପଟୁ ନେବେ ନା ତଳ ପଟକୁ ନେବେ? କନଫ୍ୟୁଜ୍ରେ ଥିବେ। ତ ଏଇଠି ଦେଖନ୍ତୁ, ମୁଁ ତଳ ପଟୁ ରଖିଛି। ରେଡ଼ି ପଟି ଆମର ବ୍ୟାକ୍ ନେକ୍ ଡିପ୍ର ଅଛି ରେଡ଼ି ପଟି। ପଛ ସାଇଡ଼୍ ଆମର ପଟି ଅଛି 5 ଇଞ୍ଚ। ତ 5 ଇଞ୍ଚ ଆମର ରଖିକି ଆଉ ବଳକା ଉପରକୁ ଆମର ଯେତିକି ରହୁଛି, ସେତିକି ଆମେ କାଟିଦେବା। ଆମର କଷ୍ଟମର ହିସାବରେ, ଆମର କଷ୍ଟମର ଯେତିକି ବ୍ଲାଉଜର ପଛ ପଟି ଯେତିକି ରଖିବେ, କିଏ 3 ଇଞ୍ଚ ରଖୁଛି, କିଏ 5 ଇଞ୍ଚ ରଖୁଛି, ଆପଣମାନେ ତା ଲୋକକୁ ପଚାରିକି ଆପଣମାନେ ରଖିବେ ପଟିଟା, ରେଡ଼ି ପଟିଟା ପଛ ସାଇଡ଼୍ର। ତାପରେ ଏବେ ଦେଖନ୍ତୁ, ହାତର ଲମ୍ବ ମାପ। ହାତର ଲମ୍ବ ମାପ ଆମର ଅଛି 9.5 ଇଞ୍ଚ। ତ ଏଇଠି ଲେଖିଦେବା 9.5 ଇଞ୍ଚ। ତାପରେ ଏବେ ଦେଖନ୍ତୁ ମହୁରି ମାପ। ମହୁରି ମାପ 5.5 ଇଞ୍ଚ ଅଛି। ତ ଏବେ ଆମେ ଖାତାରେ ଲେଖିଦେବା ହାତର ଲମ୍ବ, ହାତର ମହୁରି ମାପ ଏଇଠି ଲେଖିକି ଆପଣମାନଙ୍କୁ ମୁଁ ବତେଇଦେଲି। ତ ଆପଣମାନଙ୍କର ଯଦି ଏଇଥିରେ କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ କେମିତି ମାପ କରୁଛନ୍ତି, ମୁଁ ଯେମିତି ମାପ କରୁଛି, ଆପଣମାନେ ବି ଏଇଭଳି ମାପ କରିବାକୁ ଚେଷ୍ଟା କରିବେ ଆଉ ଠିକ୍ ମାପ ଲେଖିବେ। ଦେଖିବେ, ଆପଣଙ୍କର ବ୍ଲାଉଜ ସିଲେଇରେ ଜମା ବି କୌଣସି ଭୁଲ ହେବ ନାହିଁ। ତ ତାପରେ ମୁଁ ଏବେ ଦେଖନ୍ତୁ ବ୍ଲାଉଜଟିକୁ ରଖିଦେବି। ତାପରେ ମୁଁ ମେନ୍ କପଡ଼ାରେ କାଟିକି ଆପଣମାନଙ୍କୁ ଦେଖେଇବି, ଅସ୍ତ୍ର କପଡ଼ାରେ କଟିଂ କରିକି ଦେଖେଇବି। ଏବେ ଚାଲନ୍ତୁ, ଅସ୍ତ୍ର କପଡ଼ା, ମେନ୍ କପଡ଼ା ମୁଁ କେମିତି କଟିଂ କରିବି ଆପଣମାନଙ୍କୁ ଦେଖେଇବି।
ତ ବ୍ଲାଉଜ୍ର, ପୁରୁଣା ବ୍ଲାଉଜ୍ର ମାପ ନେବାର ଆପଣମାନେ ଶିଖିଲେ। ତ ଏବେ ଚାଲନ୍ତୁ ଅସ୍ତ୍ରରେ କାଟିବା ଶିଖିବା। ତ ଏବେ ଆସନ୍ତୁ ଅସ୍ତ୍ର ଆମେ କେମିତି ଫୋଲ୍ଡିଂ କରିବା ଆଉ କେମିତି ମାର୍କିଂ କରିବି, ଆପଣମାନେ ଏଇଠି ନିହାତି ଭାବରେ ଦେଖନ୍ତୁ ଆଉ ଶିଖନ୍ତୁ। ଅସ୍ତ୍ରକୁ ପୁରା ଖୋଲିଦେବେ। ଖୋଲିକି ଦୁଇ ଫୋଲ୍ଡ କରିବେ। ଟୁ ଫୋଲ୍ଡ କରିକି ଆପଣମାନେ କ'ଣ କରିବେ? ବନ୍ଦ ପାଖ ଆମ ପଟକୁ ରଖିବେ, ଖୋଲା ପାଖ ଉପର ପଟକୁ ରଖିବେ। ଛାତିର ଚାରି ଭାଗରୁ ଗୋଟେ ଭାଗରେ +2 ଇଞ୍ଚ କରିକି କପଡ଼ା ଫୋଲ୍ଡିଂ କରିବେ। କପଡ଼ା, ଅସ୍ତ୍ର କପଡ଼ା କାଟିବା ପୂର୍ବରୁ ଆମକୁ ଚକ୍ ଆଉ ଫିତା ଆଉ କତୁରୀ ନିହାତି ଆମକୁ ଏତିକି ଦରକାର। ତ ପୁରୁଣା ବ୍ଲାଉଜ୍ର ମାପ ଯଦି ନେଇଥିବେ ଆପଣମାନେ, ପୁରୁଣା ବ୍ଲାଉଜ୍ର ମାପ ରଖିବେ, ନାଇଁ ତ ବଡ଼ିର ମାପ ଯଦି ନେଇଥିବେ, ଆପଣମାନେ ବଡ଼ିର ମାପ ଆଣିବେ, ଲେଖିବେ, ଲେଖିକି ରଖିଥିବେ। ତାପରେ କ'ଣ କରିବେ? କପଡ଼ାକୁ ମାର୍କିଂ, କପଡ଼ା ଉପରେ ମୁଁ ଆପଣମାନଙ୍କୁ ଏବେ ମାର୍କିଂ କରିକି ଦେଖେଇବି। ତ ଏବେ ଆସନ୍ତୁ, ଆମର ଲମ୍ବ କେତେ ଥିଲା? 14 ଇଞ୍ଚ ଆମର ଲମ୍ବ ଥିଲା।
ଲମ୍ବ +1 ଇଞ୍ଚ କରିବେ।
ତ ଏବେ ଦେଖନ୍ତୁ, ଏଇଟା ମୋର କେତେ ସାଇଜ୍ ବ୍ଲାଉଜ୍? 38 size blouse. 38 size ବ୍ଲାଉଜ୍ର ଆମର ମୁଁ ଏଇଠି କପଡ଼ା ଛୋଟ ବଡ଼ ଅଛି, ମୁଁ ଏଇଠି ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। କପଡ଼ା ଛୋଟ ବଡ଼ ଥିଲେ ସାଇଡ଼୍ରେ ଆମେ କପଡ଼ାକୁ ସାଇଜ୍ରେ କାଟିଦେବା। ତାପରେ ଏବେ ଦେଖନ୍ତୁ, ଆମର ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା, ତାପରେ 2 ଇଞ୍ଚ ବଢ଼େଇକି ନେବା। ତ ଏଇଠି ଆପଣମାନେ ବି କପଡ଼ା ଏମିତି ଫୋଲ୍ଡିଂ କରିବେ। ତାପରେ ଏପଟକୁ ତଳକୁ ବି ସିଧା ଗାର ମୁଁ ଆପଣମାନଙ୍କୁ ଟାଣିକି ଦେଖେଇଦେଲି। ଏବେ କ'ଣ କରିବେ? ସୋଲ୍ଡର ମାପ ନେବେ। ସୋଲ୍ଡର ମୁଁ ଏଇଠି ରଖିଛି 5.2 ଇଞ୍ଚ। ତ ଆପଣମାନେ ବି ଏଇଭଳି 38 ସାଇଜ୍ ବ୍ଲାଉଜ୍ ଯଦି ହେଇଥିବ, 5.2 ଇଞ୍ଚ ରଖିବେ। ତ ସୋଲ୍ଡର ମୁଁ ଏଇଠି ରଖିଛି 6.2 ଇଞ୍ଚ, 6.2 ଇଞ୍ଚ ରଖିଛି ସୋଲ୍ଡର। ତ ସିଧା ଲାଇନ୍ ମୁଁ ଟାଣି ଦେଇଛି। ତାପରେ ଚେଷ୍ଟ ଲାଇନ୍ ବି ଟାଣିକି ଆପଣମାନଙ୍କୁ ଦେଖେଇଦେବି। ଚେଷ୍ଟ ମାର୍କ ମୁଁ କରିଦେଇଛି, ତ ଏବେ ଆପଣମାନଙ୍କୁ ଆଉଥରେ ମୁଁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସୋଲ୍ଡର ମାପ ଆମର ଯେତିକି ଥିବ, ଚେଷ୍ଟର ଲାଇନ୍ ଆମର ସେତିକି ସମାନରେ ରହିବ। ତାପରେ ଦେଖନ୍ତୁ, ମୁଁ ଏବେ ଚେଷ୍ଟ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଚେଷ୍ଟ ଲାଇନ୍ ମୁଁ ଯେତିକି ଅଛି, ଛାତିର ମାପ ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବେ। ତାପରେ ଆଉ 2 ଇଞ୍ଚ ମାର୍ଜିନ୍ ରଖିବେ। ଆର୍ମ ହୋଲ୍ ସେପ୍ ମୁଁ ଏଇଠି 1.5 ଇଞ୍ଚ ଦେଇଛି। ବ୍ୟାକ୍ ସାଇଡ଼୍ ଯେହେତୁ 1.5 ଇଞ୍ଚ ଦେବେ। ସବୁ ସାଇଜ୍ରେ 1.5 ଇଞ୍ଚ ଦେବେ ବ୍ୟାକ୍ ସାଇଡ଼୍ରେ। ତାପରେ ମୁଁ ଅଣ୍ଟା ଲାଇନ୍ ନେଇଛି ଆର୍ମ ହୋଲ୍ ସେପ୍ ଦେଇକି। ତାପରେ ଅଣ୍ଟା ଲାଇନ୍, ଅଣ୍ଟା ଲାଇନ୍ ଆମର ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗ ହେବ। ତାପରେ ମାର୍ଜିନ୍ 2 ଇଞ୍ଚ ରଖିବେ। ତାପରେ ମୁଁ ଏବେ ସିଧା ମାର୍ଜିନ୍ ଲାଇନ୍ ମୁଁ ଟାଣୁଛି, ଫିଟିଂ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଫିଟିଂ ଲାଇନ୍, ମାର୍ଜିନ୍ ଲାଇନ୍ ହେଇଗଲା। ତାପରେ ଆମର ନେକ୍ ଲାଇନ୍ 2 ଇଞ୍ଚ ନେଇକି ମୁଁ କାଟି ଦେଉଛି। ଭିଡ଼ିଓରେ ମୁଁ ଏଇଠି ମୋର ଦେଖାଯାଇନି, ମୁଁ ଏଇଠି ଖାଲି କହିଦେଉଛି ଆପଣମାନଙ୍କୁ। ଟୁ ମାର୍ଜିନ୍ ନେକ୍ ଲାଇନ୍ ମୁଁ 2 ଇଞ୍ଚ ଉପରକୁ ରଖିଛି। ନେକ୍ ଲେନ୍ଥ ମୁଁ ରେଡ଼ି ଆମର 5 ଇଞ୍ଚ ଥିଲା, ମୁଁ ରେଡ଼ି 5 ଇଞ୍ଚ ରଖିକି ମୁଁ ନେକ୍ ଲାଇନ୍ ମୁଁ ନେଇଯାଇଛି। ତ ଏଇଠି କାହାର କୌଣସି ଡାଉଟ୍ ରହିଲେ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଯଦି କୌଣସି ଡାଉଟ୍ ରୁହେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ମୁଁ ନେକ୍ ଲାଇନ୍ କାଟିକି ମାର୍କ କରିଦେଉଛି। ତାପରେ ବ୍ୟାକ୍ ସାଇଡ଼୍ ମୁଁ କାଟିକି କାଢ଼ି ଦେଉଛି କପଡ଼ାକୁ। ଦେଖିଲେ, ବ୍ୟାକ୍ ସାଇଡ଼୍ ମୁଁ କଟିଂ କରିଦେଲି। ତାପରେ ଏବେ ମୁଁ କ'ଣ କରିବି? ଫ୍ରଣ୍ଟ ସାଇଡ଼୍ ଆମେ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କେମିତି କଟିଂ କରିବେ ଆଉ କପଡ଼ାକୁ କେମିତି ପକାଇବେ ଦେଖନ୍ତୁ। ମୁଁ ଯେମିତି ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଥିଲା, ସେଇ କପଡ଼ାକୁ ଆମେ ଆଣିବା। ଆମର ଅଲଗା କପଡ଼ା ଉପରେ ବଳକା ରହିଥିବା, ମୁଁ ଯେମିତି କପଡ଼ାକୁ ପକାଉଛି, ଆପଣମାନେ ଏଇଭଳି ପକାଇ ପାରିବେ। ଦେଖୁଛନ୍ତି, ମୁଁ କେମିତି ବ୍ୟାକ୍ ସାଇଡ଼୍ କପଡ଼ା ଆଣିକି ପକାଉଛି ବଳକା କପଡ଼ା ଉପରେ। ତ ଆପଣମାନେ ବି ଏଇଭଳି ପକାଇଦେବେ। ତାପରେ ଆମର ବ୍ୟାକ୍ ସାଇଡ଼୍ କପଡ଼ା ଆମର ଯେମିତି ଅଛି, ସେମିତି ମାର୍କିଂ ଗୋଟେ କରିଦେବେ ସାଇଡ଼୍ରେ ସାଇଡ଼୍ରେ। ତାପରେ କ'ଣ କରିବେ? କପଡ଼ାକୁ ଉଠେଇଦେବେ। କପଡ଼ାକୁ ଉଠେଇଦେଲି ମୁଁ ଏଇଠି। ଦେଖୁଛନ୍ତି, ଆମର ଫିଟିଂ ଲାଇନ୍ ଯେଉଁ ହେଇଥିଲା, ମୁଁ ଆପଣମାନଙ୍କୁ ମାର୍କ କରିକି ଦେଖାଇ ଦେଉଛି। ତ ମୁଁ ଏଠି କପଡ଼ାକୁ ଉଠେଇଦେଲି। ତାପରେ ଏବେ କ'ଣ କରିବା? ଆମେ ଫ୍ରଣ୍ଟ ସାଇଡ଼୍ରେ ଆର୍ମ ହୋଲ୍ ସେପ୍ ଦେବା ପାଇଁ ତଳକୁ ଆମେ 0.5ରେ ମାର୍କ କରିବା, ଆର୍ମ ହୋଲ୍ ସେପ୍ ଦେଇଦେବା। ତାପରେ ଆମେ କ'ଣ କରିବା? ନେକ୍ ଲାଇନ୍ରେ ମୁଁ ଏଇଠି 2 ଇଞ୍ଚରେ ମାର୍କ କରିବି। ତ ଦେଖନ୍ତୁ, ନେକ୍ ଲାଇନ୍ ମୁଁ ଏଇଠି 2 ଇଞ୍ଚ ରଖିଛି। ତ ନେକ୍ ଲେନ୍ଥ ଫ୍ରଣ୍ଟ ସାଇଡ଼୍ରେ ମୁଁ ଏଇଠି 6.55 ଇଞ୍ଚ ରଖିଛି। ତ ତଳକୁ ମୁଁ ନେକ୍ ଲାଇନ୍ ରଖିଛି 2.2 ଇଞ୍ଚ। ଦେଖନ୍ତୁ, 2.2 ଇଞ୍ଚ ରଖିଦେବେ। ତାପରେ ଆପଣମାନେ ଯଦି ଡିଜାଇନ୍ କରିବାକୁ ଚାହୁଁଛନ୍ତି କରିବେ, ନାହିଁ ତ ଏଇଠି ରାଉଣ୍ଡ ସେପ୍ ଦେବାକୁ ଯଦି ଚାହିଁବେ ଦେଇପାରିବେ। ତ ଏବେ ଦେଖନ୍ତୁ, ତଳକୁ ମୁଁ କପଡ଼ା ବଢ଼ଉଛି, 0.5 ଇଞ୍ଚ ବଢ଼ଉଛି। ଆମେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ବଢ଼େଇଥିଲେ, ଫ୍ରଣ୍ଟ ସାଇଡ଼୍ରେ 0.5 ଇଞ୍ଚ ବଢ଼େଇଲେ। ତ ଆମର ବ୍ୟାକ୍ ଫ୍ରଣ୍ଟ ସାଇଡ଼୍ରେ ଆମର କେତେ ବଢ଼ିଲା? 0.5। ତ ଭି ପଟି ସେପ୍ ଦେବା ଆମେ 3.5 ଇଞ୍ଚରେ ଦେବା। 3.5 ଇଞ୍ଚ ଏପଟକୁ ମୁଁ ମାର୍କ କରିଦେଇଛି, ସେପଟକୁ 3.5 ଇଞ୍ଚରେ ମାର୍କ କରିଛି। ତାପରେ ସିଧା ଗାର ଗୋଟେ ଟାଣିଦେବେ। ମୁଁ ଯେମିତି ସିଧା ଗାର ଟାଣୁଛି, ସେମିତି ଆପଣମାନେ ସିଧା ଗାର ଗୋଟେ ଟାଣିଦେବେ। ଦେଖନ୍ତୁ, ଭି ପଟି ସେପ୍ ଦେବେ। ଆଉ ଥରେ ଉପରକୁ 1 ଇଞ୍ଚରେ ମାର୍କ କରିଦେବେ। ତାପରେ କର୍ଭ ସେପ୍ ଦେଇଦେବେ। ଭି ପଟି ଆମର ଯେମିତି ଲଗେଇଲେ କ୍ରସ୍ ବାଲା ଦେଖାଯିବ, ସେମିତି ଭି ପଟି ସେପ୍ ଦେଇଦେବେ। ତାପରେ ଦେଖନ୍ତୁ, ସେଇପଟେ ସାଇଡ଼କୁ 0.2 ଇଞ୍ଚ ଉପରକୁ ମାର୍କ କରିଦେବେ। କ୍ରସ୍ ମାର୍କ କରିଦେଲେ ଆମର ସେତିକି କପଡ଼ା କାଟିକି ବାହାର କରିଦେବା। ତ ଆମର ଏଇଠି ଅଣ୍ଟାର ମାପ ଯେତିକି ଅଛି ସେତିକିରେ ମାର୍କ କରିଦେବେ। ଆଉ 2 ଇଞ୍ଚ ଏଇଠି ମାର୍ଜିନ୍ ରଖିଛି, 2 ଇଞ୍ଚ ମାର୍ଜିନ୍ ରଖିଦେବେ। ତ ଦେଖିଲେ, ୱାନ୍ ବ୍ୟାକ୍ ସାଇଡ଼୍ରେ ଫ୍ରଣ୍ଟ ସାଇଡ଼୍ରେ ଆମର କ'ଣ ଫରକ ରହୁଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି କଟୋରୀ ସେପ୍ ଦେବା ପାଇଁ ମୁଁ ଏଇଠି ଡାଇରେକ୍ଟ ମାର୍କ କରିଦେଉଛି। ଆପଣମାନଙ୍କୁ ବହୁତ ଥର ତିନି ଭାଗ କରିକି ଦେବାକୁ ଦେଖେଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି ତିନି ଭାଗ କେମିତି କରିବେ, ମୁଁ ଆଉ ଏଇଠି ଦେଖେଇନି। ମୁଁ ଏଇଠି 2.7 ଇଞ୍ଚରେ ମାର୍କ କରିଦେଇଛି। ତ ଉପରକୁ ସିଧା ଲାଇନ୍ ଗୋଟେ ଟାଣି ଦେଇଛି। ତାପରେ ଏପଟକୁ ଆମର 1 ଇଞ୍ଚରେ ମାର୍କ କରିଦେବେ। 1 ଇଞ୍ଚରେ ମାର୍କ କଲେ ସିଧା ଗାର ଗୋଟେ ଜଏଣ୍ଟ କରିଦେବେ। ତାପରେ ଏଇଠି ଏସ୍ ପଟି ସେପ୍ ଦେବା। କଟୋରୀ ସେପ୍ ଦେବା ପାଇଁ 2.5 ଇଞ୍ଚରେ ମାର୍କ କରିକି କଟୋରୀ ସେପ୍ ଦେଇଦେବେ। ଦେଖିପାରୁଥିବେ, କଟୋରୀ ସେପ୍ ଦେଲାବେଳେ ଆପଣମାନେ ଗୋଲେଇ ସେପ୍ ଯେମିତି ଆମର ଆସିବ ସେମିତି ହିଁ ଦେବେ। କଟୋରୀଟା ଆମର ଯେମିତି ଆମର ସେମିତି ମାର୍କ କରିବେ। ତାପରେ ଦେଖନ୍ତୁ, ମୁଁ କଟୋରୀ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଚାଲନ୍ତୁ, ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ମୁଁ ଯେମିତି କଟିଂ କରୁଛି ସେଇଭଳି କଟିଂ କରିବେ। ଏବେ ଦେଖନ୍ତୁ, ପ୍ରଥମେ ଆମେ କାଢ଼ିବା ଭି ପଟି। ମୁଁ କଟିଂ କରିକି ତଳ ପଟୁ ମୁଁ କଟିଂ କରିଦେଉଛି, ଭି ପଟି କଟିଂ କରିକି କାଢ଼ି ଦେଉଛି। ତାପରେ ଏବେ ଦେଖନ୍ତୁ, ଏସ୍ ପଟି କଟୋରୀ ଅଲଗା କରିବା। ଏସ୍ ପଟି କଟୋରୀ ଅଲଗା କରିଦେବା। କଟୋରୀ ଆମର ବାହାରି ପଡ଼ିଲା, ଏସ୍ ପଟି ଅଲଗା ହେଇଗଲା, ତାପରେ କଟୋରୀ ବି ବାହାରି ପଡ଼ିଲା। ତ ଆମର ଏଇଠି ଫ୍ରଣ୍ଟ ସାଇଡ଼୍ରେ କଟିଂ କଲାବେଳେ ଆମର ବାହାରିଲା ଏସ୍ ପଟି ଆଉ ଭି ପଟି। ତାପରେ କଟୋରୀ, ବେସିକ୍ କଟୋରୀ ବାହାରି ପଡ଼ିଲା। ବେସିକ୍ କଟୋରୀରୁ ଆମେ ମେନ୍ କଟୋରୀ କେମିତି କାଢ଼ିବା ଦେଖନ୍ତୁ। ଆମର ଏଇଠି ଆମର କଟୋରୀର ଆମର ଯେଉଁଟା ଆମର ହୁକ ଘର କାଜପଟି ହେବ, ତ ସେଇଟା ଆମର ହୁକ କାଜପଟି ହେବ, ସେଇଟାକୁ ଆମେ ସେଇ ସାଇଡ଼୍ ଆମେ ମାପ କରିବା, ଦୁଇ ଫୋଲ୍ଡ କରିବା। ଦୁଇ ଫୋଲ୍ଡରେ ଆମର ଯେତିକି ହେଉଛି 0.2 କି 3 ତଳକୁ ନେଇକି ମାର୍କ କରିବେ। ତାପରେ ସିଧା ଗାର ଗୋଟେ ଟାଣିକି କଟିଂ କରିଦେବେ। ସିଧା ଦୁଇ ଫୋଲ୍ଡ, ଦୁଇ ଭାଗ କରିଦେବେ କପଡ଼ାକୁ। ଦୁଇ ଭାଗ କରିସାରିଲା ପରେ ଆମର କଟୋରୀ 1 ଆମର ବାହାରି ପଡ଼ିବ। କଟୋରୀ 1, ବେସିକ୍ କଟୋରୀ 1 ଆମର ଯେତିକି ଆମର ଯେମିତି ଅଛି ସେମିତି ମାର୍କ କରିଦେବେ। ଦେଖନ୍ତୁ, ମୁଁ ଯେମିତି ମାର୍କ କରୁଛି, ଆପଣମାନେ ଏଇଭଳି ମାର୍କ କରିଦେବେ। ତାପରେ କ'ଣ କରିବେ? ସିଧା କପଡ଼ାକୁ ଉଠେଇଦେବେ। ଏଥିରେ ଆଉ କୌଣସି କାମ ନୁହେଁ ଏଇ କପଡ଼ାର। ଆମେ କ'ଣ କରିବା? ଏଇଠି ଆମେ କଟୋରୀ ବଢ଼େଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କଟୋରୀ ବଢ଼େଇ ଦେଇଛି 1 ଇଞ୍ଚ, ଏଇପଟକୁ 1.2 ଇଞ୍ଚ ବଢ଼େଇଛି।
ତାପରେ ଏବେ ଦେଖନ୍ତୁ, ଉପର ଏପଟକୁ ମୁଁ 0.5 ଇଞ୍ଚ ବଢ଼େଇବି, ଏପଟକୁ ବି 0.5 ଇଞ୍ଚ ବଢ଼େଇ ଦେଇଛି। ତାପରେ କ'ଣ କରିବି? ଏବେ ଦେଖନ୍ତୁ, ଏଇଠି ମିଡ଼ିଲ୍ ପାର୍ଟ କାଢ଼ିବେ। ମିଡ଼ିଲ୍ କାଢ଼ିକି ତଳକୁ 1.2 ଇଞ୍ଚରେ ମାର୍କ କରିଦେବେ। 1.2 ଇଞ୍ଚରେ ମାର୍କ କରିକି ସିଧା ଗାର ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ମୁଁ କଟୋରୀ ସେପ୍ ଦେଉଛି, ଆପଣମାନେ ବି ଏଇଭଳି କଟୋରୀ ସେପ୍ ଦେଇଦେବେ। ଦେଖିବେ, କଟୋରୀ ସେପ୍ ଆପଣଙ୍କର ବହୁତ ସୁନ୍ଦର ବସିବ, ଗୋଲ ଆସିବ। ଏଇଭଳି କଟୋରୀ ସେପ୍ ଦେବେ। କଟୋରୀ ଆପଣଙ୍କର ଯେମିତି ମାନେ ଅଲଗା ପ୍ରକାର ଯେମିତି ନ ହୁଏ, କଟୋରୀଟା ଯେମିତି ଆମେ ସିଲେଇ କରିସାରିଲା ପରେ କଟୋରୀ ଆମର ପଫ୍ ସାଇଜ୍ ଯେମିତି ଫିଟିଂ ଆଉ ଗୋଲ ଆସିବ। ସମସ୍ତେ କ'ଣ କରନ୍ତି, କଟୋରୀ କାହାର ଚେପ୍ଟା ଆସେ, କାହାର ଅଲଗା ପ୍ରକାର, ମାନେ ସୁନ୍ଦର ଦେଖାଯାଏନି। କିନ୍ତୁ ଏମିତି କଟିଂ କରିକି ସିଲେଇ କଲେ ଦେଖିବେ, ଥରେ ତ ଆପଣମାନେ ବିଶ୍ୱାସ କରିକି ଦେଖନ୍ତୁ, କଟୋରୀ କେମିତି ଗୋଲ ଆସିବ। ତ ଏବେ ଦେଖନ୍ତୁ, ଆମେ ଯେତିକି ଆମର ଲମ୍ବ ଅଛି ମାପ, ସେଇ ମାପ ନେଇଯିବେ। ନେଇକି ଏଇଠି ସିଧା ଗାର ଗୋଟେ ଟାଣିଦେବେ। କାହାର 8 ଇଞ୍ଚ ଆସିବ, କାହାର 7.8 ଇଞ୍ଚ ଆସିବ, କେବେ 7.6 ଇଞ୍ଚ ବି ଆସିବ। ତ ଯାହାର ଯେତିକି ଅଛି ସେତିକିରେ ମାର୍କ କରିଦେବେ। ଏଇଠି 3.5 ଇଞ୍ଚରେ ମାର୍କ କରିଦେବେ। ଏପଟକୁ ବି 3.5 ଇଞ୍ଚରେ ମାର୍କ କରିବେ। ଉପରକୁ 0.5 ଇଞ୍ଚ ବଢ଼େଇ ଦେବେ। ତାପରେ ଏଇଠୁ ମିଡ଼ିଲ୍ ପଏଣ୍ଟ କାଢ଼ିବେ। ଏଇଠି କ'ଣ ମିଡ଼ିଲ୍ ପଏଣ୍ଟ କାଢ଼ିକି କର୍ଭ ସେପ୍ ଦେଇଦେବେ। କର୍ଭ ସେପ୍ ଦେଇଦେଲେ ଆପଣମାନଙ୍କର କଟୋରୀ ଦୁଇ, କଟୋରୀ 1 ତ ଦେଖିଲେ କାଟି କାଢ଼ି ଦେଇଛି, କଟୋରୀ 2 ବି ଆପଣମାନେ କାଟିକି କାଢ଼ିଦେବେ। ତଳ ପଟକୁ କ୍ରସ୍ ମାର୍କ 0.5 ମାର୍କ କରିକି କ୍ରସ୍ ମାର୍କ ଦେଇଦେବେ। ତାପରେ କପଡ଼ାକୁ କାଟିକି କାଢ଼ିଦେବେ। ଦେଖିଲେ, ମୁଁ ଯେମିତି କପଡ଼ା କଟିଂ କରିକି କାଢ଼ୁଛି, ଆପଣମାନେ ବି ଏଇଭଳି କପଡ଼ା କଟିଂ କରିକି କାଢ଼ିଦେବେ। ତ ଏବେ କଟୋରୀ 2 ଆମର କାଟି କାଢ଼ି ଦେଇଛି। ତ ଏଇଭଳି ଆପଣମାନେ କଟୋରୀ 2 କାଢ଼ିବେ। ଏବେ ଆମେ କ'ଣ କରିବା? ସ୍ଲିଭ୍ କଟିଂ କରିବା। ତ ଏବେ ଆମର କଟୋରୀ 1 2 ବାହାର କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ମୁଁ କ'ଣ କରିବି? ସ୍ଲିଭ୍ କଟିଂ ମାନେ ହାତର କଟିଂ କରିବି। ତ ହାତ କେମିତି ଫୋଲ୍ଡିଂ କରିବେ କପଡ଼ା ଦେଖନ୍ତୁ। କପଡ଼ା ଆମର ଚାରି ଫୋଲ୍ଡ କରିଦେବେ। ଚାରି ଫୋଲ୍ଡ ଥିବା କପଡ଼ାକୁ ଚାରି ଫୋଲ୍ଡ କରିବେ। ଲମ୍ବ ଆମର ଯେତିକି ଅଛି, ହାତର ଲମ୍ବ ଆମର କେତେ ଅଛି? ହାତର ଲମ୍ବ ଅଛି ଆମର 9.5 ଇଞ୍ଚ। ତ 9.5 ଇଞ୍ଚରେ ମାର୍କ କରିଦେବେ କପଡ଼ାକୁ। ତାପରେ ଦୁଇ ସାଇଡ଼୍ ଯାକୁ 9.5 ଇଞ୍ଚରେ ମାର୍କ କରିଦେବେ। ଏଇଠି ମୁଁ ଡାଉନ୍ ସେପ୍ କରୁଛି 3.5 ଇଞ୍ଚରେ। 3.5 ଇଞ୍ଚରେ ଡାଉନ୍ ସେପ୍ କରିଦେଇଛି। ତାପରେ ଆମର ଫ୍ରଣ୍ଟ ସାଇଡ଼୍ର କି ବ୍ୟାକ୍ ସାଇଡ଼୍ର ଆମର ଆର୍ମ ହୋଲ୍ ସେପ୍ ଯେତିକି ଅଛି, ଉପର ସୋଲ୍ଡର ପଟରୁ ଆମର ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଯେତିକି ମାପ ଅଛି, ସେତିକି ଆମେ ମାପ କରିବା। ଯେତେ ହେଉଛି ଆମର ସେତିକି ଏଇଠି ମୁଁ ମାର୍କ କରିଦେଇଛି। ମୋର ଏଇଠି ହେଉଛି 7.8 ଇଞ୍ଚ। 7.8 ଇଞ୍ଚରେ ମୁଁ ଏଇଠି ମାର୍କ କରୁଛି। ଆଉ ବଳକା ଆମେ 2 ଇଞ୍ଚ ଏଇଠି କପଡ଼ା ମୋର ସର୍ଟ ହେଉଛି। ତ ଆପଣମାନଙ୍କର ଯଦି କପଡ଼ା ସର୍ଟ ହେଉଛି, ଏଇଠି କପଡ଼ା ମୁଁ ବଳକା କପଡ଼ାକୁ ମୁଁ ଏଇଠି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇବି। ତଳକୁ ମହୁରି ଆମର ଅଛି 5.5 ଇଞ୍ଚ। ଆମର ତଳେ କପଡ଼ା 1.5 ଇଞ୍ଚ ଅଛି। ତ କପଡ଼ା 1.5 ଇଞ୍ଚ ଛାଡ଼ିକି ଆଉ 0.5 ଇଞ୍ଚ କପଡ଼ାକୁ ବଢ଼େଇକି ମୁଁ ଏଇଠି ଜଏଣ୍ଟ କରିବି। ତ ଏବେ ଦେଖନ୍ତୁ, ଏଇ କପଡ଼ାକୁ ମୁଁ ସେଇଠି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖିବେ, କପଡ଼ାଟି ଆମର ଏଇଠି ବଢ଼ିକି 2 ଇଞ୍ଚ ମୁଁ ଏଇଠି ବଳକା ରଖିଛି। ତ ଆପଣମାନେ ବି ଏଇଭଳି ମାର୍କ କରିକି କପଡ଼ାକୁ କଟିଂ କରିପାରିବେ। ତାପରେ ସିଲେଇ କରିକି ଆମେ ଜଏଣ୍ଟ କରିଦେବା। ହାତ ସର୍ଟ କପଡ଼ା ହେଉଥିଲେ ଏମିତି ଭାବରେ ଆମେ କଟିଂ କରିକି ଆମେ ଜଏଣ୍ଟ କରିବା। ତାପରେ ଏବେ କ'ଣ କରିବି? ମୁଁ ମେନ୍ କପଡ଼ାରେ କଟିଂ କରିବି। ମେନ୍ କପଡ଼ାରେ କପଡ଼ା ଆମେ କେମିତି ପକାଇବା, କେମିତି କଟିଂ କରିବା, ତ ଏଇଟା ବି ନୂଆ ଯେଉଁମାନେ ଶିଖୁଛନ୍ତି ନା, ସେମାନଙ୍କୁ ଏଇଟା ଏଇ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବହୁତ ସୁବିଧା ହେବ, ସହଜ ଲାଗିବ। ତ ମୁଁ ଯେମିତି ଦେଖନ୍ତୁ, ପ୍ରଥମେ କ'ଣ କରିବା? ମେନ୍ କପଡ଼ାରେ କାଟିବା ପୂର୍ବରୁ ଆମେ ପ୍ରଥମେ ସ୍ଲିଭ୍ କଟିଂ କରିଦେବା। ସ୍ଲିଭ୍ କଟିଂ ଯେହେତୁ ଆମର ଡିଜାଇନ୍ ଅଛି, ତାକୁ ଆମେ ସ୍ଲିଭ୍ କଟିଂ ପକାଇକି କାଟିଦେବା।
ମୁଁ ଏଇଠି ହାତ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି ଅସ୍ତ୍ର କପଡ଼ା ପକାଇକି। ତାପରେ ଏବେ ଦେଖନ୍ତୁ, ମୁଁ ଏବେ ମେନ୍ କପଡ଼ାରେ କାଟିବି। ଅସ୍ତ୍ର କପଡ଼ା ପକାଇକି କେମିତି ମେନ୍ କପଡ଼ାରେ କାଟିବି ଦେଖନ୍ତୁ। କପଡ଼ାକୁ ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡିଂ କରୁଛି, ଫୋଲ୍ଡିଂ କରିକି ପକାଉଛି, ଆପଣମାନେ ବି ଏଇଭଳି ଫୋଲ୍ଡିଂ କରିକି ପକାଇଦେବେ। ଟୁ ଫୋଲ୍ଡ ହିଁ କରିବେ। ବ୍ୟାକ୍ ସାଇଡ଼୍କୁ ପ୍ରଥମେ ଆଣିବେ, ବ୍ୟାକ୍ ସାଇଡ଼୍କୁ ଯେମିତି ଆମର ଅଛି ସେମିତି ପକାଇଦେବେ। ତାପରେ କଟିଂ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମୁଁ କଟିଂ କରିଦେଉଛି। ମୁଁ ଏଇଠି ଚକ୍ରେ ମାର୍କିଂ କରୁନି, ଡାଇରେକ୍ଟ କପଡ଼ା ପକାଇକି କାଟିକି କାଢ଼ି ଦେଉଛି। ମୁଁ ଚକ୍ ମାର୍କିଂ କରିକି ବହୁତ ଥର ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କୁ ଚକ୍ ମାର୍କିଂ ଦରକାର। ସେମାନେ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଚକ୍ ମାର୍କିଂ କରିକିରି ହିଁ କପଡ଼ାକୁ କାଟିବେ। ତାପରେ ଏବେ ଦେଖନ୍ତୁ, ମୁଁ ଏଇଠି ଏସ୍ ପଟି ପକାଇକି କାଟିବି। ଏସ୍ ପଟି ମୁଁ ଯେମିତି ଏସ୍ ପଟି ପକାଉଛି, ଆପଣମାନେ ବି ଏଇଭଳି ଏସ୍ ପଟି ପକାଇଦେବେ। ଜମା ଏମିତି କପଡ଼ାକୁ ପକାଇବେ, ଆମର କପଡ଼ା ଜମା ବି ଲସ୍ ହେବନି। ଦେଖନ୍ତୁ, ମୁଁ ଏସ୍ ପଟି ବି କଟିଂ କରିକି କାଢ଼ିଦେଲି, ଆପଣମାନଙ୍କୁ ଦେଖେଇଦେଲି। ଦେଖୁଛନ୍ତି, ଆମର କପଡ଼ା ଜମା ବି ଲସ୍ ହେଉନାହିଁ। ସମାନକୁ ସମାନ କଟିଂ କରିକି ମୁଁ କାଢ଼ି ଦେଉଛି। ଆଉ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଟିକେ ବଳକା କପଡ଼ା, ମାନେ ବଡ଼ ମେନ୍ କପଡ଼ା ଟିକେ ବଳକା କରିକି କାଟିକି କାଟିବେ। ତାପରେ ସିଲେଇ କଲାବେଳେ ଆମର ଯାହା ବଳକା ରହିବ କପଡ଼ାକୁ କାଟିକି କାଢ଼ିଦେବା। ତ ଏବେ ଦେଖନ୍ତୁ, ଭି ପଟି ମୁଁ ରଖିଦେଇକି ଦେଖେଇଦେଲି। ତ କଟରୀ 2 ମୁଁ ରଖିକି ଆପଣମାନଙ୍କୁ ଦେଖେଇ ଦେଉଛି। କଟରୀ 2 ମୁଁ କାଢ଼ିକି ଏଇଠି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ମୁଁ ଏମିତି ସବୁ କାଟିକି କାଢ଼ି ଦେଉଛି, ଆପଣମାନେ ବି ଏଇଭଳି କାଟିକି କାଢ଼ିଦେବେ। ତାପରେ କ'ଣ କରିବେ ଆପଣମାନେ? କ'ଣ କରିବେ, ମୁଁ ଯେମିତି ଦେଖନ୍ତୁ, କଟର 1 ମୋର ଏଇଠି ପକାଇବା ପାଇଁ ଆଡ଼ଜଷ୍ଟ କପଡ଼ା କରୁଛି। ମୁଁ ଯେମିତି ଆଡ଼ଜଷ୍ଟ କପଡ଼ା କରିକି, ଯଦି ଆପଣମାନଙ୍କ ସର୍ଟ ହୁଏ ଏଇଭଳି ଆଡ଼ଜଷ୍ଟ କରିବେ, ନାହିଁ ତ ଆପଣମାନେ ଆରାମସେ କାଟିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ମୁଁ ଯାହା ଯାହା ଯେମିତି ଭିଡ଼ିଓ, ମୁଁ ଯେଉଁ ସାଇଜ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ିବି, ଆପଣମାନେ ଦେଖିପାରିବେ ଆଉ ଶିଖିପାରିବେ। ନିଜେ ଶିଖନ୍ତୁ, ଅନ୍ୟକୁ ଶିଖାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ ଭିଡ଼ିଓ ପସନ୍ଦ ଆସୁଛି କି ନାହିଁ। ତାହେଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଭିଡ଼ିଓ, ମୁଁ ସବୁ ସାଇଜ୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ଶିଖେଇବି। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ାଇବା ପାଇଁ ସାହସ ହେବ। ତ ଆପଣମାନଙ୍କର ଲାଇକ୍ ଗୋଟେ ନିହାତି ଭାବରେ ମୋତେ ଆସିବା ଦରକାର। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ରହୁଛି, ଧନ୍ୟବାଦ।